ହଜବେଣ୍ଡକୁ ଆଜି କିଚେନ୍ର ଦାୟିତ୍ୱ ଦେଇଦେଇକି ମୋର ତ ପୁରା ଛୁଟି, ହେଲେ କ'ଣ ପାଇଁ? ହ୍ୟାଲୋ ସାଙ୍ଗମାନେ, welcome and welcome back to another mini vlog। ଆଜି ଆମ ସମସ୍ତଙ୍କର ଅଫିସ୍ ଲିଭ୍। ତ ମୋ ଭଉଣୀ ତାର ଏଠି ବସି ଟିଭି ଦେଖିକି ଡ୍ରେସ୍ ପତ୍ର ସବୁ ଭଙ୍ଗା ଭଙ୍ଗି କରିଦେଉଛି। ଆଉ ଆଜି ମୋର ରୋଷେଇରୁ ଛୁଟି, ହଜବେଣ୍ଡ ଆଜି କରିବେ ପୋଟଳ ପନିର, ସେ ବି ଫାର୍ଷ୍ଟ ଟାଇମ୍ ପାଇଁ। ଦେଖିବା ସେ କେମିତି କରୁଛନ୍ତି। ତ ସେ ଏଠି ଫାର୍ଷ୍ଟ ଟିକେ ଡାଲି ଛୁଙ୍କ କରିଦେଇଛନ୍ତି ଆଉ ମୁଁ ଏଠି ଜାମୁକୋଳି ଖାଉଛି। ଆଉ ଏଠି ମୋ ଭଉଣୀକି ଦେଉଛି ଜାମୁକୋଳି, ତାକୁ ବିଲକୁଲ ପସନ୍ଦ ନୁହଁ। ତାପରେ ସେ ତାଙ୍କର ଏଠି ପୋଟଳ ଭଜା ଭଜିରେ ଲାଗିଯାଇଛନ୍ତି ପ୍ରିପାରେସନ୍ରେ। ଆଉ ମୁଁ ଏଠି ଚାଲିଲି ରିଭାକୁ ଆଣିବାକୁ ସ୍କୁଲରୁ। ଯେହେତୁ ମୋର ଲିଭ୍ ଥିଲା, ତ ଆଜି ମୁଁ ରିଭାକୁ ଯାଇଛି ଆଣିବାକୁ। ଆଉ ରିଭା ଏଠି ମୋତେ ଦେଖି ପୁରା ଖୁସି ହେଇଗଲା। ତାପରେ କହିଲା କି ମାମା, ମୁଁ ଏଠି ଆଗେ ଟିକେ ଖେଳିବି, ଟିକେ ଖେଳି ସାରିଲା ପରେ ଘରକୁ ଯିବି। ତାପରେ ମୁଁ ତାକୁ ଏଠି ଘରକୁ ନେଇ ଆସିକି ଗାଧେଇ ଦେଲି। ଆଉ ଗରମ ଏତେ ଜୋର ହେଉଛି ଯେ ବାପରେ ବାପ, ଆଉ କ'ଣ କହିବି। ତ ଏଠି ସିଏ ଟିକେ ମାଉସୀ ସାଙ୍ଗରେ ଖେଳିଲା। ଆଉ ଆ ଭିତରେ ଆମ ହଜବେଣ୍ଡଙ୍କ ହାତର ସ୍ପେଶାଲ ପୋଟଳ ପନିର ରେଡ଼ି ହେଇଯାଇଛି। ଲଞ୍ଚ ଟାଇମ୍ ହେଇଯାଇଥିଲା ବୋଲି ଆଗେ ମୁଁ ଏଠି ରିଭାକୁ ଖୁଆଇଦେଲି। ତ ଲଞ୍ଚରେ ଥିଲା ଡାଲି, ପୋଟଳ ପନିର ରସା, ତା ସହିତ ଭାତ ଆଉ ଆମ୍ବ ଆଉ ଗୋଟେ କଞ୍ଚା ଲଙ୍କା। ତ ଆମେ ସମସ୍ତେ ଏଠି ସମସ୍ତେ ମିଶିକି କରିଦେଲୁ ଲଞ୍ଚ। ତାପରେ ମୁଁ ଟିକେ ଶୋଇପଡ଼ିଥିଲି। ଏବେ ଉଠିକି ଟିକେ ଡ୍ରେସ୍ ପତ୍ର ତୋଳାତୋଳି କରି ନେଇ ଆସୁଛି। ଆଉ ଏଇ ସମୟଟା ମୋର ବହୁତ ହି ଭଲ ଲାଗେ, ମାନେ ଦ୍ୱିପହରର ବିଲକୁଲ ଖରା ନଥିବ। କାହାକୁ କାହାକୁ ଏମିତି ଭଲ ଲାଗେ କୁହନ୍ତୁ? ଆଉ ୟାପରେ ରିଭା ଏଠି ଉଠି ପଡ଼ିଥିଲା ଆଉ ସେ ଏଠି କ'ଣ ସ୍ୱପ୍ନ ଦେଖିଛି, ମୋତେ ତାକୁ ସବୁ କହୁଥିଲା। ତାପରେ ମୁଁ ଏଠି ବନେଇବାକୁ ଚାଲିଲି ତା ପାଇଁ ମ୍ୟାଙ୍ଗୋର ମିଲ୍କଶେକ୍। ତ ଏଠି ଆମ୍ବ ନେଇଗଲା ପରେ କ୍ଷୀର ନେଇଗଲି, ଟିକେ ଅଳ୍ପ ଟିକେ ଚିନି ଆଡ଼୍ କଲି ଆଉ ଆକୁ ଏବେ ଗ୍ରାଇଣ୍ଡିଙ୍ଗ କରିଦେବା। ତ ଆମର ଫଟାଫଟ ହେଇଗଲା ରେଡ଼ି ମ୍ୟାଙ୍ଗୋ ସେକ୍। ଏଠି ମୁଁ ଟିକେ ମ୍ୟାଙ୍ଗୋର ଏଠି ଗାର୍ନିସିଂ କରିଦେଲି। ତାପରେ ଲାଗିଗଲି ମୁଁ ଏଠି ରାତିର ଡିନର୍ ପ୍ରିପାରେସନ୍ରେ। ତ ମୁଁ ଏଠି ଟମାଟୋ ଚଟଣି ବନେଇଥିଲି ଆଉ ତା ସହିତ ପୋଟଳ ପନିର ବି ଥିଲା। ଆଉ ଏଠି କିଛି ବାସନ କୁସନ ଥିଲା, ତାକୁ ମୁଁ ସବୁ ରଖାରଖି କରିଦେଲି। ରିଭାକୁ ଡିନର୍ କରେଇକି ଏବେ ଆମେ ସମସ୍ତେ ଚାଲୁ ଡିନର୍ କରିବାକୁ। ଭିଡ଼ିଓଟି କିଛି ଏମିତି ଥିଲା। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍। ଟାଟା, ଦେଖା ହେବ ନୂଆ ଭିଡ଼ିଓ।